ନମସ୍କାର ସାର୍, ମୋ ନାଁ ହନକ ଦିଗାଲ। ଆଜି ବିଶେଷ ବୈଠକ ହେବାର କାରଣ ସାର୍, ଆମ ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେଇ ସମସ୍ୟା ଗୁଡ଼ିକ ଭିତରୁ ପ୍ରଥମ ସମସ୍ୟା ହେଲା ପାଣିର ସମସ୍ୟା। ଦୀର୍ଘ ଦିନରୁ ଆମେ ଦାବି କରି ଆସୁଥିଲେ ହିଁ ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ। ଲକ୍ଷ୍ମୀ ବସ୍ ପାଇଁ ମଧ୍ୟ ଆମମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି, କୌଣସି ପଦକ୍ଷେପ ନିଆଯାଉନାହିଁ। ଆଉ ତୃତୀୟ ସମସ୍ୟା ହେଲା ଆମର କରେଣ୍ଟ ପାଇଁ। କରେଣ୍ଟ ଯଦି ଥରେ କଟିଯାଉଛି, ତାର ସମାଧାନ ପାଇଁ କୌଣସି ଷ୍ଟାଫ୍ ପାଖରେ ନାହାନ୍ତି। ଉଦୟଗିରିରୁ ଆସିକି କାମ କଲା ବେଳକୁ ଡେରି ହେଉଛି, ତ 2 ଦିନ 3 ଦିନ ମଧ୍ୟ କରେଣ୍ଟ ସମସ୍ୟା ରହୁଛି। ଆଉ ଚତୁର୍ଥ ସମସ୍ୟା ହେଲା ଆମମାନଙ୍କର ନେଟୱାର୍କ ସମସ୍ୟା। ସେଥିପାଇଁ ମଧ୍ୟ ଅନେକ ପ୍ରତିନିଧିଙ୍କ ସହିତ କଥା ହେଲା ପରେ, ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ପିଲାମାନଙ୍କୁ ଇଣ୍ଟରନେଟ୍ ଦରକାର, ଇଣ୍ଟରନେଟ୍ ଚାଲୁନାହିଁ କି ଫୋନ୍ରେ ଭଲରେ କଥା ହେବାକୁ ହେଉନାହିଁ। ତ ସେ ସମସ୍ତ ସମସ୍ୟା ପାଇଁ ଆମେ ଆଜି ବସିଥିଲୁ ସାର୍। ଏ ସମସ୍ତ ବିଷୟ ଯଦି ସମାଧାନ କରାଯାଆନ୍ତେ, ବହୁତ ଲୋକମାନେ ଉପକୃତ ହୋଇପାରନ୍ତେ। ଆଉ ଆପଣଙ୍କ ମାଧ୍ୟମରୁ ଆମେ ପ୍ରଶାସନକୁ ଏଇଟା, ସେମାନେ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆସନ୍ତା ଦିନମାନଙ୍କରେ ଆହୁରି ବଡ଼ ଧରଣର ଏଠାରେ ଷ୍ଟ୍ରାଇକ୍ ହେବାକୁ ଯାଉଅଛି। ଧନ୍ୟବାଦ।
ମୌଳିକ ସୁବିଧାରୁ ବଞ୍ଚିତ କତିଙ୍ଗିଆ ଗ୍ରାମବାସୀଙ୍କ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କତିଙ୍ଗିଆ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜି ଉଦୟଗିରି ଠାରୁ ରାଇକିଆ ମୁଖ୍ୟ ରାଜ୍ୟ ରାଜପଥ କତିଙ୍ଗିଆ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରି ସରକାରଙ୍କୁ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଜି ଉଦୟଗିରି ବିଡ଼ିଓ ମନୋଜ କୁମାର ଦେବତା ଓ ରାଇକିଆ ପୋଲିସ ଅଧିକାରୀ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ଗ୍ରାମବାସୀ ବିଭିନ୍ନ ସମସ୍ୟା ବିଷୟରେ ଲିଖିତ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ପାନୀୟ ଜଳ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଚୁଆଁ ଝରଣା ପାଣିକୁ ଖାଇବା ପିଇବାରେ ବ୍ୟବହାର କରୁଥିବା ବେଳେ ସଂକ୍ରମିତ ଜନିତ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା, ବିଦ୍ୟୁତ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ାରେ ଅସୁବିଧା, ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା ପାଇବାରେ ବିଫଳ ସହ ଅନ୍ୟ ସମସ୍ତ ଜରୁରୀ ସେବାରୁ ବଞ୍ଚିତ ଏବଂ ମୋ ବସ୍ ଗ୍ରାମକୁ ଯାଉନଥିବା, ବ୍ଲକ ଓ କୋର୍ଟ ଓ ତହସିଲ ତଥା ଅନ୍ୟାନ୍ୟ କାମ ପାଇଁ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଥିଲେ। ଯଥାଶୀଘ୍ର ଦାବିପତ୍ରରେ ଲିଖିତ ମୌଳିକ ସମସ୍ୟାଗୁଡ଼ିକର ସମାଧାନ ଯଦି ନ ହୁଏ, ତାହେଲେ ଗ୍ରାମବାସୀମାନେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ମୋ ନାଁ ଗୀତାଞ୍ଜଳି ପ୍ରଧାନ। ଆମ ଘର କତିଙ୍ଗିଆ ପଞ୍ଚାୟତରେ। ତ ଆମର ଟିଆଙ୍ଗି ଆମର ପ୍ରଥମ ମାନେ ଦାବି ହେଲା ଆମର ଲକ୍ଷ୍ମୀ ଯେଉଁ ବସ୍ ଅଛି, ଯେଉଁଟାକି ମୋ ବସ୍, ସେଇଟା ଆମର ଭିତରକୁ ଯାଉନି, ଛକରୁ ଏଠୁ ଫେରୁଛି। ଯେହେତୁ ଆମର ଲୋକମାନେ, ପିଲାମାନେ ମଧ୍ୟ କିଏ ଉପକୃତ ହେଉନାହାନ୍ତି। ଦ୍ୱିତୀୟରେ ପାନୀୟ ଜଳର ସମସ୍ୟା ଅଛି, ଯେଉଁଟାକି ଆମେ ସପ୍ଲାଏ ପାଣି ପାଉଛୁ, ସେଇଟା ଆମ ପାଇଁ ଆମକୁ ସେଇଟା ମାନେ ପାନୀୟ ପାଇଁ ଉପଯୋଗୀ ନୁହେଁ। ତ ଆଉ ଅନେକ ଗାଁ ଅଛି, ଦିଆଯାଇ ନାହିଁ। ତାପରେ ସ୍କୁଲର ଗୋଟେ ସମସ୍ୟା ଅଛି, ଯେଉଁଟାକି ହାଇସ୍କୁଲ ଅଛି ଆମର, ସେଠି ଆକ୍ୱାଗାର୍ଡ଼ ବସିଛି, ତ ସେଇଟା ପାଣିର ବି ନାହିଁ। ତାପରେ ହଷ୍ଟେଲ ଯେଉଁଟା ଚାଲିଥିଲା, ସେଇଟା ସାର୍ମାନେ ସେମାନେ ନିଜ ହାତରୁ ପଇସାରୁ ସେମାନେ ହଷ୍ଟେଲ ଚଲେଇଥିଲେ। ତ ସେମାନେ ନିଜର ବା କ'ଣ ଦେବେ ଏତେ? ତ ସରକାର କିଛି। କରେଣ୍ଟର ସମସ୍ୟା ଅଛି। କରେଣ୍ଟ ମଧ୍ୟ ଏମିତି ଯାଉଛି, 2-3 ଘଣ୍ଟା ଠିକ୍ ସମୟରେ ଯାଉଛି ସନ୍ଧ୍ୟା ବେଳକୁ। ତାପରେ ଯେଉଁ ପିରିୟଡ଼ ଆମକୁ ଦରକାର, ସେ ପିରିୟଡ଼ କରେଣ୍ଟ ରହୁନି, 2-3 ଦିନ ବି ଯାଉଛି ଏଇଟା। ତାପରେ ଆଉ ବି ଗୋଟେ ସମସ୍ୟା ଅଛି ନେଟୱାର୍କ ବିଷୟରେ। ନେଟୱାର୍କ ଆମର ଯେଉଁଟା ହେଉଛି ସାର୍, ଆମର ନେଟ୍ ପାଉନାହିଁ, ତ କରେଣ୍ଟ ଗଲେ ସେଇଟା ନେଟ୍ କଟିଯାଉଛି ତ।
ତାଙ୍କର ପ୍ରୋବ୍ଲେମ୍ ରହିଛି ରୁଟ୍ ଚାର୍ଟ ଉପରେ, ଯେଉଁଟାକି ଲକ୍ଷ୍ମୀ ବସ୍ ଯାଉଛି। ସେମାନେ ଆମେ ଅଲରେଡ଼ି ରିଭାଇଜ୍ ରୁଟ୍ ଚାର୍ଟଟା ପ୍ରପୋଜାଲ୍ ଦେଇ ସାରିଛୁ, ହେଲା। ତଥାପି ଯଦି ବି ତାଙ୍କର ଆଉ କିଛି ଅସୁବିଧା ଅଛି, ସେମାନଙ୍କୁ ଆଡ଼ଭାଇସ୍ କରାହେଇଛି ଜିପି ଲେଭେଲରେ ସେମାନେ ବସନ୍ତୁ, ହେଲା। ଆଉ ଗୋଟେ ସେଇ ପ୍ରପୋଜାଲଟାକୁ ଆମେ ରିଭାଇଜ୍ କରିବୁ।
ପାଣିର ସୁବିଧା ଅଛି ସାର୍?
ପାଣିଟା ଯେଉଁଟା ଅଛି, ପାତାଲ ବୋରିଂର ଯେଉଁଠି ଆବଶ୍ୟକତା ଅଛି, ସେଇ ପାତାଲ ବୋରିଂ ନିଶ୍ଚୟ ଖୋଲାଯିବ ଯେଉଁଠି ନିଡ଼୍ସ ଅଛି। ଏବଂ ବସୁଧାରେ ତ ଏବେ ସବୁ ଗାଁ ଗୁଡ଼ାକ କଭର୍ କରୁଛି, ଧୀରେ ଧୀରେ ସେଇଟା ବି ସର୍ଟ ଆଉଟ୍ ହେବ। ଇଲେକ୍ଟ୍ରିସିଟି ପାଇଁ ସେମାନଙ୍କୁ କୁହାହେଇଛି, ତାଙ୍କର ଅଥରିଟି ସାଙ୍ଗରେ, ଇଲେକ୍ଟ୍ରିସିଟି ଅଥରିଟି ସାଙ୍ଗରେ ମୁଁ କଥା ହେବି, ସେମାନେ ବି ଯିବେ ସେଠି, ଗୋଟେ ତାଙ୍କ ଲେଭେଲରେ ଗୋଟେ ମିଟିଂ କରିକି ଏଟାକୁ ଡିସ୍ପୋଜାଲ୍ କରିବୁ।
କେତେ ଦିନ ଲାଗିବ?
ସେମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଭାବୁଛି ଏଠି ଗୋଟେ ଷ୍ଟାଫ୍ ଦେଇଦେବା, ତାଙ୍କର ଇଲେକ୍ଟ୍ରିସିଟି କଟିଂ ପାୱାର ଯେଉଁଟା, କଟିଂ ପ୍ରୋବ୍ଲେମଟା ଯେଉଁଟା ରହୁଛି, ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା।